ୱାଓ, ଆମର ଚିକେନ ପରାଠା ବି ରେଡି ହଉଛି ଭିତରକୁ ଯିବା ପାଇଁ। ଆଉ ଏ ସବୁକୁ ପୁରା ମିଶା ହେଇଗଲା ଏବଂ ସେମ୍ ଷ୍ଟଫିଂ ପୁରା ଯିବ ଏବେ ଭିତରକୁ, ତନ୍ଦୁର ରୋଟି ଭିତରକୁ, ଏବଂ ତାକୁ ପୁଣି ତନ୍ଦୁର କରାହବ। ତ ଦର୍ଶକ ବନ୍ଧୁ, ସକାଳୁ ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ବଡ଼ ବଜାର, ନୈନିତାଲର ବଡ଼ ବଜାରରେ, ଖାଉଗଲରେ। ଆଉ ଆଜି ଆମେ ସକାଳୁ ପୁରା ବ୍ରେକଫାଷ୍ଟ କରିବୁ। ଆମେ ଅର୍ଡର ଅଛି ଆଳୁ ପରାଠା, ପିଆଜ ପରାଠା ଆଣ୍ଡ ନନ୍ ଭେଜ୍ କିମା ପରାଠା। ତ ସକାଳୁ ଆଜି ଆମେ ଏଠୁ ବ୍ରେକଫାଷ୍ଟ କରିକି ଷ୍ଟାର୍ଟ କରିବା ସ୍ନୋ ପଏଣ୍ଟକୁ, ରୋପୱେ ଯିବା। ଆଜି ଦିନଟା ପୁରା କଭର କରିବା। କାଲି ପୁଣି ନୈନିତାଲ ବହୁତ ଗୁଡ଼ିଏ ଜାଗା କଭର କରିବାର ଅଛି। ଆଉ ମୁଁ ଯେମିତି କହୁଥିଲି, ଏଠି ଦୋକାନ ଗୁଡ଼ା ସବୁ ସକାଳ 10ରୁ ହିଁ ଖୋଲିଯାଏ। ତାଙ୍କର ସେମ୍ ଦୋକାନରେ ଆପଣଙ୍କୁ ବ୍ରେକଫାଷ୍ଟ ମିଳିଯିବ, ଲଞ୍ଚ ମିଳିଯିବ, ଡିନର ମିଳିଯିବ। ତ ଏବେଠୁ ହିଁ ତାଙ୍କର ସବୁ ମସଲା ପାଇଁ ପ୍ରସ୍ତୁତି ଚାଲିଲାଣି। ଦେଖନ୍ତୁ, ସେପଟେ ଅଲରେଡି ପିଆଜ ଉବାଲା ଚାଲିଛି, ଟମାଟର। ଆଉ ଏପଟେ ଦେଖନ୍ତୁ, କାଲି ଯୋଉ ଦେଖେଇଥିଲେ ଆପଣଙ୍କୁ କାଲି ମିର୍ଚି ଏଠି ମିଳେ, ସ୍ପେଶାଲ ଚିକେନ କାଲି ମିର୍ଚି। ଏବେ ଚିକେନ କାଲି ମିର୍ଚିର ବି ମସଲା ପ୍ରିପେୟାର ଚାଲିଛି। ଆଉ ଆମର ସେପଟେ ତନ୍ଦୁରୀ ପରଠା ମଧ୍ୟ ହବାକୁ ଆଉ ବେଶୀ ସମୟ ବାକି ନାହିଁ। ये हमारा आलू पराठा ପାଇଁ ଆଳୁର ମସଲା, ये आलू पराठा के लिए ना, और ये हमारा प्याज पराठे के लिए प्याज मसाला, और नॉनवेज कीमा पराठे के लिए बनेगा। बढ़िया। ତ ଆଜି ପୁରା ଅଲଗା ପ୍ରକାର ପରାଠା, ଆଜି ପରାଠା ବ୍ରେକଫାଷ୍ଟ ଆଜି ପୁରା କମ୍ପ୍ଲିଟଲି ହବ। ଆଉ ଏଟା ବନେଇବାର ତରିକା ବି ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ପିଆଜ କଟା ହେଇଗଲା, ମସଲା ଦିଆ ହେଇଗଲା, ଟିକେ ତା ଦେହରେ ଅଟା ମିଶା ହେଇଗଲା। ଏବେ ତାକୁ ପୁରା ଷ୍ଟଫିଂ ଦିଆହବ ତନ୍ଦୁର ରୋଟି ଭିତରେ ଆଉ ତନ୍ଦୁର ପକା ହବ।
ତ ଫାଇନାଲି ଇଏ ଯୋଉ ଆମର ଆଳୁର ଷ୍ଟଫିଂ କରାହେଇଥିଲା ଆଉ ଯୋଉ ଟପ୍ ଥିଲା ଆମର ଅଟାର, ତା ଦେହରେ ଦେଖନ୍ତୁ ବହୁତ ହେଭି କ୍ୱାଣ୍ଟିଟିର ପୁରା ଷ୍ଟଫିଂ ଦିଆଯାଇଛି। ଏମିତି ନାହିଁ କି ଅଳ୍ପ ଆଳୁ ଦିଆହଉଛି। ଆପଣ ଯଦି ବାହାରେ ବି ଅଲଗା ଜାଗାରେ ଥିବେ, ମନାଲିରେ ବି ମୁଁ ଖାଇଛି, କିନ୍ତୁ ଆଳୁର ଷ୍ଟଫିଂ ନୈନିତାଲରେ ଯେତିକି ରେଟ୍ରେ ମିଳେ, ମତେ ଲାଗୁଛି ଆଉ କୋଉ ଜାଗାରେ ଏତେ ମିଳେ ନା। ଆପଣ ନିଜେ ଆଖି ଆଗରେ ଦେଖିଲେ। ଏବଂ ଇଏ ଦେଖନ୍ତୁ ପିଆଜ ପରାଠାର ଷ୍ଟଫିଂ, ଷ୍ଟଫିଂରେ କମି ନାହିଁ, ପୁରା ଭରପୁର ଆପଣଙ୍କୁ ଷ୍ଟଫିଂ ଦେଖାଯାଉଛି, ଯାହାଦ୍ୱାରା ଆପଣଙ୍କୁ ଖାଇଲା ବେଳେ ଆହୁରି ବହୁତ ମଜେଦାର ଲାଗିବ।
ଇଏ ଏବେ ପୁରା ତନ୍ଦୁର ଭାଟି ଭିତରୁ ଯିବା ପାଇଁ ରେଡି ହଉଛି। ଦେଖନ୍ତୁ, ଆମ ପରଠା ପୁରା ମାନେ ଅଲଗା ପ୍ରକାର। ଆଉ ଏପଟେ ଆମର କିମା ପାଇଁ ବି ମସଲା ବନା ହେଲା। ये कीमा में क्या क्या एक्चुअली रहता है? सिर्फ चिकन?
हाँ, चिकन और प्याज।
चिकन और प्याज। तो बेसिकली इसको चिकन पराठा भी बोला जा सकता है। नहीं, मैंने नॉन वेज लिखा था, मैंने सोचा और कुछ मिलाया जाता होगा, अंडे, मटन। वाह, और ये रेडी, ये गला तंदूर ଭିତରକୁ ଭାଟି ହବା ପାଇଁ। वाह, ଜବରଦସ୍ତ। ଆଉ ସେପଟେ ଆଳୁ ବି ରେଡି, ଆଳୁ ପରଟା ହେଲା ଆମର। ଆଳୁ ପରଟା ପୁଣି ଭାଟିରେ ଷ୍ଟଫିଂ ତିଆରି ହଉଛି ନନଭେଜ କିମା ପାଇଁ। ତା ଦେହରେ ଆମର ଚିକେନ କିମାଟାକୁ କଟା ହେଇଗଲା, ତାପରେ କସ୍ତୁରୀ ମେଥି, ଲୁଣ, ଲଙ୍କା। ये कौन सा मसाला है भाई? गरम मसाला। गरम मसाला, ଜବରଦସ୍ତ। ଆଉ ଏ ସବୁକୁ ପୁରା ମିଶା ହେଇଗଲା ଏବଂ ସେମ୍ ଷ୍ଟଫିଂ ପୁରା ଯିବ ଏବେ ଭିତରକୁ, ତନ୍ଦୁର ରୋଟି ଭିତରକୁ, ଏବଂ ତାକୁ ପୁଣି ତନ୍ଦୁର କରାହବ ଆଉ ବଟରରେ ପୁରା କରାହଉଛି। ତ ଇଏ ଆସିଗଲା ଆମର ଚିକେନ ଷ୍ଟଫିଂ ପୁରା ତା ଭିତରେ। ଦେଖନ୍ତୁ, ପୁରା ଭରି ଭରି, ମାନେ ଆକୁ ଖାଇଦେଲେ ଗୋଟେ ପରଟା ମତେ ଲାଗୁଛି ମତେ 2ଟା ଯାଏ କି 2:30 ଯାଏ ବି ଭୋକ ହବାର ନାହିଁ, ପୁରା ଲଞ୍ଚ ପର୍ଯ୍ୟନ୍ତ ପୁରା ଜବରଦସ୍ତ। ୱାଓ, ଆମର ଚିକେନ ପରାଠା ବି ରେଡି ହଉଛି ଭିତରକୁ ଯିବା ପାଇଁ। ପୁରା ଦେଖନ୍ତୁ, ବଢିଆ ଭାବରେ ସ୍ପ୍ରେଡ ହେଇଗଲା, ରେଡି। ये बटर है ना भाई?
ये बटर।
ओके, ये बटर है, वो तेल है। ଓକେ, ଏପଟେ ଆମର ପିଆଜର ପରାଠା ବାହାରିଗଲା, ତା ଉପରେ ପୁରା ବଟର ବଢିଆ ସ୍ପ୍ରେଡ ହେଇଗଲା। ଏବେ ଆମର ଚିକେନ ପରଟା ବି ପୁରା ଯିବ ଭିତରକୁ। ତ ଏଠି କିଛି ଆପଣଙ୍କୁ ଆପଣ ରେଡିମେଡ ମିଳିବନି, ଇନଷ୍ଟାଣ୍ଟ ଆପଣ ଅର୍ଡର କଲେ ଇନଷ୍ଟାଣ୍ଟ ଆପଣଙ୍କର ବନା ହେଲା, ସବୁ କିଛି fresh, everything you will get fresh. ଇଏ ଆମର ଆଳୁ ପରାଠା ବି ରେଡି ହେଇକି ବାହାରିଗଲା, ଆଉ ଉପରେ ଗୋଟେ ବଟର ସ୍ପ୍ରେଡ କରାହେଇଯିବ। वाह, रात को 12 बजे तक, ସକାଳ 10ରୁ ଷ୍ଟାର୍ଟ ହେଲା, ରାତି 12ଟା ଯାଏଁ ତାଙ୍କର ଭାଟି ଚାଲିଥିବ, ଭାବନ୍ତୁ ପୁରା। ଆପଣ ଦେଖୁଛନ୍ତି ଚିକେନ ପରାଠା ପୁରା ଜବରଦସ୍ତ ଟେକ୍ସଚର ହେଇକି ରେଡି ହେଲାଣି। ୱାଓ, ଇୟା ଆମର ଚିକେନ ପରାଠା ବାହାରିଗଲା, ଆ ଉପରେ ବଟର ସ୍ପ୍ରେଡ ହେଇଯିବ ରେଡି ରକମ। ୱାଓ, ଇୟା ଆସିଗଲା ଉପରେ ବଟର, ଜବରଦସ୍ତ। ତ ଇଏ ଆମର ଆସିଗଲା ଚିକେନ ପରାଠା, ଇଏ ଆସିଗଲା ପିଆଜ ପରାଠା और ଇଏ ଆସିଗଲା ଆଳୁ ପରାଠା। ତ ଆଜି ପୁରା ବ୍ରେକଫାଷ୍ଟ ରେଡି, ଆମେ ଖାଇବା ଫଟାଫଟ, ବାହାରିବା ଆମର ଡେଷ୍ଟିନେସନକୁ। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କଣ ଅଛି। ନମକ। ତ ଆମର ଆସିଯାଇଛି ପୁରା ପରଠା, ତା ସହିତ ଦହି, ଦହିରେ ଟିକେ ଲୁଣ ପକେଇଦବା। ୱାଓ, ଚିକେନ ପରାଠା ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଉ କଣ ଦରକାର? ବ୍ୟୁଟିଫୁଲ।
ଚିକେନ ପିଆଜର ପୁରା କମ୍ବିନେସନ ଅଛି ଭିତରେ। ଏମିତି ନାହିଁ ଖାଲି ମାନେ ଅଟା ଲାଗୁଛି, ତା ଭିତରେ ଷ୍ଟଫିଂ ନାହିଁ, ସଫିସିଏଣ୍ଟ ଷ୍ଟଫିଂ ଅଛି। ମୁଁ ଦେଖେଇବା ପାଇଁ ଚାହିଁବି, ଦେଖନ୍ତୁ ଏଠି ପରଟା ଭିତରେ ଦେଖନ୍ତୁ, ସଫିସିଏଣ୍ଟ ଷ୍ଟଫିଂ ଅଛି, ଚିକେନ, ପିଆଜ, ଜବରଦସ୍ତ। ଆପଣମାନେ ବି ଆସନ୍ତୁ ଏଠି, ନିଶ୍ଚୟ ଟ୍ରାଏ କରନ୍ତୁ ସକାଳୁ ନନଭେଜ କିମା ପରଠା। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଓକେ।